ହେଇଯାଇଛି। ଆଉ
ନୟାଗଡ଼ ପୋଲିସର ଆଉ ଏକ ସଫଳତା। ନୟାଗଡ଼ ପୋଲିସ୍ ତରଫରୁ ଏସ୍ପି ଶ୍ରୀ ରାହୁଲ୍ ଜୈନଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ନୂଆ ପ୍ରୟାସ, ଆଉ ଯୋଡ଼ି ହୋଇଛି ବଡ଼ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ନୟାଗଡ଼ ପୋଲିସ୍ ଏସ୍ପି ଶ୍ରୀ ରାହୁଲ୍ ଜୈନଙ୍କ ଦାୟିତ୍ୱ ଗ୍ରହଣ ଦିନଠାରୁ ହିଁ ନୟାଗଡ଼ ପୋଲିସ୍ ବିଭାଗରେ ବହୁ ଉନ୍ନତିମୂଳକ ପଦକ୍ଷେପ ନିଆଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ ରୂପେ ପରିଚାଳନା କରାଯାଇଛି ଏବଂ ନିଆରା ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଏହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। କିଛିଦିନ ତଳେ ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ ଉପରେ ନିଆଯାଇଥିଲା ଶ୍ରୀ ଏସ୍ପିଙ୍କ ଦ୍ୱାରା ଏକ ବଡ଼ ପଦକ୍ଷେପ ଏବଂ ଯାହାଦ୍ୱାରା 200 ଗୋଟି ମୋବାଇଲ ଆଜି ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛି ପୋଲିସ।
ଆଜି ଆମର ନୟାଗଡ଼ ଜିଲ୍ଲା ପୋଲିସ ତରଫରୁ ପାଞ୍ଚଟା ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଥିଲୁ, ଯୋଉଟା ମିସିଂ ମୋବାଇଲ ଇଭେଣ୍ଟ ଡିଷ୍ଟ୍ରିବ୍ୟୁସନର ଇଭେଣ୍ଟ ଥିଲା। ପାଖାପାଖି 200ଟା ମୋବାଇଲ ଡିଷ୍ଟ୍ରିବ୍ୟୁସନ ହେଇଛି। Honourable Speaker Madam, Odisha Legislative Assembly ବାଚସ୍ପତି ମହୋଦୟ ଆସିଥିଲେ, ଖଣ୍ଡପଡ଼ା ଏମଏଲଏ ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ, ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ପ୍ରେମାନନ୍ଦ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସୌରଭ ଭରଦ୍ୱାଜ ଉପସ୍ଥିତ ଥିଲେ।
ନୟାଗଡ଼ ପୋଲିସ୍ ତରଫରୁ ଏସ୍ପି ଶ୍ରୀ ରାହୁଲ୍ ଜୈନଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ଡିଆରଡିଏ ସୃଜନ ହଲ୍ ପରିସରରେ ଯୁଗାନ୍ତକାରୀ ମୂଳକ ନୂତନ ପଦକ୍ଷେପର ଶୁଭାରମ୍ଭ ହୋଇଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଦୁଷ୍ମନ୍ତ ସ୍ୱାଇଁ ଏବଂ ନୟାଗଡ଼ ଜିଲ୍ଲା ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ।
ପୋଲିସର ଏକ କାର୍ଯ୍ୟ ଯୋଜନା ଭିତରେ ଥିଲା ପୋଲିସ ଆପଣଙ୍କ ସେବାରେ, କିନ୍ତୁ ଆଜିର ନୟାଗଡ଼ ଏସ୍ପିଙ୍କ ଉଦ୍ୟମରେ ଯେଉଁଭଳି ଭାବରେ ଏଇ ଯେଉଁ ଭିନ୍ନ ଭିନ୍ନ ସୃଜନଶୀଳ କାର୍ଯ୍ୟ ପୋଲିସ ପ୍ରଶାସନ ଦ୍ୱାରା କରାଯିବାର ଆଜି ଏଠି ଲୋକାର୍ପଣ କରାଗଲା, ଇଏ ବାସ୍ତବ ଅର୍ଥରେ ନୟାଗଡ଼ ପୋଲିସ ସାଧାରଣ ଲୋକଙ୍କ ସେବାରେ ଏ କଥା ପ୍ରତିପାଦିତ କରୁଛି। ମହିଳାମାନଙ୍କୁ ଇଭଟିଜିଂ କରାଗଲେ, ଇଭଟିଜିଂ ଯଦି ଇଭଟିଜିଂର ଶିକାର ହେଉଛନ୍ତି, ତାହେଲେ କିଭଳି ପୋଲିସ ତାଙ୍କ ସାଥିରେ ଅଛି, ପୋଲିସ କିଭଳି ଭିଡ଼ ଭାଡ଼ ରୋକିବା ପାଇଁ କିଭଳି ଆଉ police mobile, motor bike mobile ଯାହାକୁ ସାଧାରଣ ଅର୍ଥରେ ଲୋକେ ବୁଝନ୍ତି, ସେଭଳି ତାର ଏକ ଲୋକାର୍ପଣ।
ମୁଖ୍ୟ ଆକର୍ଷଣ ଆଉ ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରେ ଥିଲା ଓଡ଼ିଆ ଫିଲ୍ମ ଜଗତର ସିନେ ଷ୍ଟାର ତଥା ସମାଜସେବୀ ସବ୍ୟସାଚୀ ମିଶ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ସଙ୍ଗୀତକାର ସୌରଭ ଭରଦ୍ୱାଜ ନୟାଗଡ଼ ପୋଲିସର ଏହି ନୂଆ ପ୍ରୟାସରେ ଯୋଡ଼ି ହୋଇଛନ୍ତି। ବରିଷ୍ଠ ନାଗରିକଙ୍କ ସହାୟତା କେନ୍ଦ୍ରର ନୂତନ ଭାବେ ମଧ୍ୟ ଉଦ୍ଘାଟନ କରାଯାଇଛି।
ନୟାଗଡ଼ ପୋଲିସ୍ ତରଫରୁ ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ କହିବା ଯେ ପବ୍ଲିକ ଆଉ ପୋଲିସ ରିଲେସନସିପକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ମୁଁ କହିବି। ପାଖାପାଖି 200ରୁ ଅଧିକା ଲୋକ ଯେଉଁମାନଙ୍କର ମୋବାଇଲ କାହାର 2 ବର୍ଷରୁ, କାହାର 5 ମାସରୁ, କାହାର 10 ଦିନ ତଳୁ ଏମିତି ହଜିଥିଲା, ତ ଅନେକ ଦିନର ହଜିଯାଇଥିବା ମୋବାଇଲ ମଧ୍ୟ ଆଜି ସେମାନେ ତାଙ୍କର ଫେରିକି ପାଇଛନ୍ତି। ଆଉ ଏଇ ଯେଉଁ କମ୍ପ୍ଲେନ୍ ଆଜିକାଲି ଆଉ ଥାନାକୁ ଯିବାକୁ ପଡ଼ିବନି, କାହିଁକିନା ଯେଉଁ ଲୋକର ମୋବାଇଲ ହଜିଛି ସେ କୌଣସି ଅପରାଧ କରିନି ଯେ ସେ ବାରମ୍ବାର ଥାନାକୁ ଗୋଡ଼େଇବ, ଦୌଡ଼ିବ, ପରସ୍ୟୁ କରୁଥିବ। ତ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ନୟାଗଡ଼ ପୋଲିସ ଏଇ ସୁନ୍ଦର ପଦକ୍ଷେପ କରିଥିଲେ ଯେ ଆଉ ଥାନାକୁ ନୁହଁ, ବରଂ ଗୋଟେ ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ଫୋନ୍ ନମ୍ବର ଆଉ ନିଜର ହଜିଯାଇଥିବା ମୋବାଇଲର ଡିଟେଲ୍ ପଠାଇଦେଲା ପରେ ଥାନା ପକ୍ଷରୁ ମୋବାଇଲ ଟ୍ରେସ୍ କରିକି ମୋବାଇଲକୁ ରିଟ୍ରିଭ୍ କରିକି ତାକୁ ଲୋକମାନଙ୍କ ପାଖରେ, ସଠିକ୍ ଲୋକ ପାଖରେ ପହଞ୍ଚାଯାଉଛି।
ଆଣ୍ଟି ରାଗିଂ ମହିଳା ସ୍କ୍ୱାଡ୍, କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟରେ ନୂତନ ପୋଲିସ ଆଉଟପୋଷ୍ଟର ଉଦ୍ଘାଟନ, ଦଶପଲ୍ଲାରେ ଅନୁଷ୍ଠିତ ରକ୍ତଦାନ ଶିବିର, ଏହି ସମସ୍ତ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଚୋରି ହୋଇଥିବା ମୋବାଇଲ ମଧ୍ୟ ପାଇବା ପରେ ସମସ୍ତେ ଖୁସି ହୋଇଯାଇଛନ୍ତି ଏବଂ ଏସ୍ପି ଶ୍ରୀ ଜୈନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଧନ୍ୟବାଦ ଦେବି ରାହୁଲ ସାର୍ଙ୍କୁ, ନୟାଗଡ଼ର ଯେ ଏସ୍ପି ଅଛନ୍ତି, ଏବଂ ଯେତେବେଳେ କହିଥିଲେ ଏ ବିଷୟରେ ମୋତେ ଯେମିତି ଗୋଟେ ଆମେ ଇନିସିଏଟିଭ୍ ନେଉଛୁ ଏବଂ କରିବା ପାଇଁ ଯାଉଛୁ, ମୁଁ ଯେତେ କାମ ଥିଲେ ବି ଆସିବା ପାଇଁ ଖୁସି ଲାଗିଲା ଏବଂ ଆଜି ଆସିକିରି ଦେଖିଲି, ମାହୋଲଟା ଦେଖିଲି, ବହୁତ ଭଲ ଲାଗିଲା। ନିଶ୍ଚିତ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ସହଯୋଗ ରହୁ, ଖାଲି ନୟାଗଡ଼ ନୁହେଁ, ସୀମିତ ନ ରହୁ, ଏଇଟା ସାରା ଓଡ଼ିଶାରେ, ସାରା ଭାରତରେ ଏଇଟା ପ୍ରଚାରିତ ହେଉ ଏବଂ ସାରା ଭାରତରେ ଯେଉଁ ମୋବାଇଲ ବି ହଜୁଛି ସମସ୍ତେ ପାଆନ୍ତୁ।
ପ୍ରଥମତଃ ନୟାଗଡ଼ ପୋଲିସ ତଥା ଏସ୍ପି ରାହୁଲ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଭିନନ୍ଦନ ଦେବି। ଏତେ ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ସେ ଆଜି ସମସ୍ତଙ୍କ ସାମ୍ନାରେ ଆଣିକି ଯାକୁ ସଫଳ କରିବାରେ ମାନେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ, ଯାହାକୁ ସେଥିରେ ସେ ସଫଳ ହୋଇଛନ୍ତି। ତା କେବଳ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶା ନୁହେଁ, ବାହାରେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ତାହା ଏକ ପ୍ରେରଣା। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଏଇଭଳିଆ ଉନ୍ନତ ମାନର ଯାହା ବି ସାର୍ଙ୍କର ସବୁ ପଦକ୍ଷେପ ଅଛି, ସେଥିରେ ସେ ଏଇଭଳିଆ ସଫଳ ହୁଅନ୍ତୁ ଏବଂ ଆହୁରି ବହୁତ ନାଁ କମାନ୍ତୁ ସାର୍।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି ନୟାଗଡ଼ ଏସ୍ପିଙ୍କ ଏଭଳି ନୂଆ ପ୍ରୟାସକୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ନୟାଗଡ଼ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ସାମ୍ବାଦିକ ମଧ୍ୟ ଯୋଗ ଦେଇଛନ୍ତି। ଏସ୍ପି ଶ୍ରୀ ଜୈନଙ୍କର ଏଭଳି ନୂତନ ପଦକ୍ଷେପଗୁଡ଼ିକୁ ନୟାଗଡ଼ବାସୀ ଅନେକ ପ୍ରଶଂସା କରନ୍ତି। ସତରେ ଏଭଳି ଏକ ପୋଲିସ ଅଫିସର ହିଁ ପରିବର୍ତ୍ତନ ଆଣିପାରିବ। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।